ଡେଇଁ ଭାରତରେ ଆକ୍ରମଣ କରିଛି ଭୟଙ୍କର ଭାଇରସ। ଓଡ଼ିଶାରେ ଖେଳିଲା ଭୟଙ୍କର ଭାଇରସର କୋକୁଆ ଭୟ। ସଂକ୍ରମଣ ପୂର୍ବରୁ ସତର୍କ ରହିବାକୁ ସରକାର ଜାରି କଲେ ଆଡଭାଇସ୍। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ବର୍ତ୍ତମାନର ସବୁଠୁ ବହୁଚର୍ଚ୍ଚିତ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଚୀନରେ ଭାଇରସ ବ୍ୟାପୁଛି, ସାରା ବିଶ୍ୱର ଚିନ୍ତା ବଢୁଛି। ଭୂତାଣୁ ଭୟ ଏବେ ଚୀନ ଡେଇଁ ଭାରତରେ ପହଞ୍ଚି ସାରିଛି। ବିଭିନ୍ନ ରାଜ୍ୟରେ ଏହି ଭାଇରସ ଆତଙ୍କ ଖେଳାଇଥିବା ବେଳେ ସତର୍କତା ନେଇ ଆଡଭାଇଜରୀ ଜାରି କରିଛନ୍ତି ଓଡ଼ିଶା ସରକାର। କରୋନା ଭାଇରସକୁ ନେଇ ଯେପରି ରାଜ୍ୟରେ କେହି ସଂକ୍ରମିତ ନ ହୁଅନ୍ତୁ, ସେ ନେଇ ସତର୍କ ରହିବାକୁ ବିମାନ ବନ୍ଦର, ରେଳବାଇ କର୍ତ୍ତୃପକ୍ଷ ଏବଂ ପାରାଦୀପ ବନ୍ଦରକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏହି ମାରାତ୍ମକ ଭାଇରସ ମୁକାବିଲା ପାଇଁ ଉପଯୁକ୍ତ ପରିମାଣରେ ଔଷଧ ଏବଂ ଲୋକମାନଙ୍କୁ କିଭଳି ସଚେତନ କରାଯିବ, ସେ ନେଇ ଆଡଭାଇଜରୀ କୁହାଯାଇଛି। ବିଶେଷ କରି କେରଳ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ରରେ ଏହି କରୋନା ଭାଇରସ ବ୍ୟାପିଥିବାର ଖବର ପରେ କରୋନା କବଳରେ ଯେଭଳି ଓଡ଼ିଶା ନ ଆସୁ, ସେ ନେଇ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ଚୀନର ଏହି ଭୟଙ୍କର ଭାଇରସ ସଂକ୍ରମଣରେ ଚୀନର 25ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 800ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ମୁମ୍ବାଇର ଦୁଇ ଜଣ ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିବା ପରେ ଏବେ ସବୁ ଭାରତୀୟଙ୍କୁ ଘାରିଛି ଭୂତାଣୁର ଭୟ। ଆଉ ଏହାରି ଭିତରେ ଯେଭଳି ଓଡ଼ିଶାରେ ଏହି ଭାଇରସ ଆତଙ୍କ ଦେଖାନଯାଏ, ସେ ନେଇ ସତର୍କ ସୂଚନା ଜାରି କରିଛନ୍ତି ଓଡ଼ିଶା ସରକାର। ତେବେ ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ କରୋନା ଭାଇରସର ଯେଉଁ ଫେକ୍ ନ୍ୟୁଜ୍ ଗୁଡ଼ାକ ଆପଣ ଦେଖିଥିବେ ଯେ କରୋନା ଭାଇରସ ଓଡ଼ିଶା ଉପରେ ଆକ୍ରମଣ କରିଛି, ଓଡ଼ିଶାରେ ଆସିଯାଇଛି, ଏତିକି ଜଣଙ୍କର ମୃତ୍ୟୁ ହୋଇଛି, ବହୁତ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ସେ ଜିନିଷକୁ ନେଇକି ଆପଣ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ ଯେ ଓଡ଼ିଶାରେ ଏ ଭାଇରସଟି ଆସିଯାଇଛି, କିନ୍ତୁ ନିହାତି ଭାବେ ସତର୍କ ରୁହନ୍ତୁ। ଏହି ଭାଇରସଟି ଭାରତରେ ଆସିଯିବାର ସଂକେତ ରହିଛି ଯେ ଦୁଇ ଜଣଙ୍କୁ ଏଇ ଭାଇରସଟି ଆଟାକ୍ କରିଛି ହୋଇପାରେ। ଯେହେତୁ ଏଇଟା ଗୋଟେ ଭାଇରସ, ତ ନିହାତି ଭାବେ ଆଗାମୀ ଦିନରେ ଯଦି ଆମେ ସତର୍କ ନ ରହିବା, ତେବେ ଆମ ଓଡ଼ିଶାରେ ମଧ୍ୟ ଆସିବାକୁ ଡେରି ଲାଗିବ ନାହିଁ। ତେବେ ଏ ଜିନିଷକୁ ସତର୍କ ସୂଚନା ଜାରି କରିଛନ୍ତି ରାଜ୍ୟ ସରକାର, ସମସ୍ତଙ୍କୁ ସତର୍କ ରହିବା ପାଇଁ ମଧ୍ୟ କହିଛନ୍ତି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଭିଡ଼ିଓ ସହିତ। Thank you friend, thanks for watching my video.